ହାତକୁ ଏଇ ମୁଡ଼ି ଦେଲା, ମୁଡ଼ି ଦେଇକି ଦେଖନ୍ତୁ ଚମଡ଼ା ସହ ଫଟେଇ ଦେଲା, ମୁଣ୍ଡରେ ଏଠି ପିଟିକି ଫଟେଇ ଦେଲା। ମୋତେ ବା କହିଲା, ଯଦି ତୁ ଏଫଆଇଆର କିଛି କରିଦେବୁ, ତୋ ଜୀବନକୁ ମାରିଦେମି ଏକଦମ, ମାରିକି ତୋ ଜୀବନକୁ ଖାଇଦେମି, ମାରିକି ତୋ ଜୀବନକୁ ଖାଇବି। ମୋତେ ତ କାଢ଼ିଲା କାଢ଼ିଲା, ତା ସଙ୍ଗେ ସଙ୍ଗେ ତା ପୁଅଟାକୁ ତା ଭାର୍ଯ୍ୟାଟାକୁ କାଢ଼ି ଦେଇଛି। ସିଏ ବି ସୁଦ୍ଧା ବୁଲୁଛନ୍ତି। ଏଇ ଅବସ୍ଥା କ'ଣ କରିବି ବାବା? ସେଠିକି ଦୁଇ ବାର ବୁଲେଇକି କହିକି ମୋତେ ନେଇଗଲା, ନେଇ ଯାଇକି ମାରିଲା ଯେ ଆଉ କହିବାନି, ପଳେଇଆଇଲି। ପୁଣି ବାରେ ଆସି କହିକି ନେଇଗଲା, ପୁଣି ମାରିଲା, ମାରିଲାରୁ ପଳେଇ ଆସିଲି। ଏଇଠି ଆସି ରହିଲି, ଏଇ ପାଖରେ ଶରଣା ପଡ଼ିଲାନି।
କୋଉଠି ରହୁଛନ୍ତି?
ଏଇଠି ଏଇ ପାଖରେ ରହିଲି। ରହିକିରି ଏଇ ମୋ ପେଟକୁ ଦୁଇଟା ଦାନା ଦେଲା ବାବା, ପୁଣି ଆସିକି ନେଇଗଲା, ପୁଣି ମାରିଲା। ନା ବାବା, ମୋର ଗୋଟିଏ କଥା, ମୁଁ ଏତିକି ତମମାନଙ୍କୁ ଅନୁରୋଧ କରୁଛି, ମୋର ଆଉ କିଛି ଦରକାର ନାହିଁ। ସେ ଧନ ଚାହେଁନା, ପୁଅ ଚାହେଁନା, କାହାର କିଛି ମୁଁ ଚାହେଁନା। ମୋର ଏଇ ହେଉଛି ପୁଅ, ଏଇ ମୋ କର୍ମ କରିବ, ଏଇ ମୋ ଧର୍ମ କରିବ, ସବୁ କରିବ ଏଇ ମୋ ପୁଅ। ମୁଁ ଚାହୁଁଛି ଏତିକି ଯେ ମୋତେ ସେ ଯେମିତି ମୋ କତିକି ନ ଆସୁ, ମୁଁ ତା କତିକି ନ ଯାଏ। ମୁଁ ଯେଉଁଠି ଅଛି ମୁଁ ଶାନ୍ତିରେ ଦୁଇଟା ଖାଉଛି ପିଉଛି ରହିଛି। ଆଉ ମୋ ଜୀବନରେ ତ କିଛି ନାହିଁ।